ଦେଖ, ଗୋଟେ ପିଲା ସେ ମେଡ଼ିକାଲ ପଳେଇଲେ ତା ପୁଅ କେମିତି ରହିବେ, ତାର ସେଇଟା ଚିନ୍ତା କରିକି କାନ୍ଦୁଛି।
ସ୍ୱସ୍ତିକ ବି ଖୁସି ହେଇଯାଇଥିଲା। ଆପଣମାନେ ତ ଦେଖିଲେ, ଆମେ କେକ୍ ବି ଆଣିକି ରଖିଥିଲୁ, କିନ୍ତୁ କ'ଣ କରିବା, ସମସ୍ତଙ୍କର କାମ ଥାଏ। ଆଉ ତାର ସେମିତି କିଛି ଅର୍ଜେଣ୍ଟ କାମ ଥିଲା ବୋଲି ସେ ବାହାରକୁ ଯାଇଥିଲା, ତ ସେଥିପାଇଁ ଆସିପାରିଲାନି। ସ୍ୱସ୍ତିକଟା ମନ ଦୁଃଖ କରୁଛି। ସେ ଖୁସି ହେଇଯାଇଥିଲା ଲାଡ଼ୁ ଆସିବ ବୋଲି। ଆସିବ, ମୁଁ ତାକୁ ବେଶୀ ଫୋର୍ସ ବି କରିପାରୁନି ତୁ ଆସେ ବୋଲି। ଆଉ ଏବେ 10:30 ପାଖାପାଖି ହେବ, ଆଉ ସେ ପୁଣି ଛୁଆଙ୍କୁ ଏଠିକି ଆସିକି ପହଞ୍ଚିଲା ବେଳକୁ 10:30 ହେଇଯାଇଥିବ। ପୁଣି ଛୁଆ ଦୁଇଟାଙ୍କୁ ଧରିକି ଗଲାବେଳକୁ ରାତି 11ଟା, 11:30 ହେଇଯିବ। ଯାହା ପାଇଁ ଆସିଥିଲା ସେ ତ ଆସିଲେନି, ତ ଆମେ ଖାଇଦେବା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ଏତେ ଦିନ ହେଲାଣି ବ୍ଲଗ୍ କିଛି ବନେଇ ପାରୁନି, ଯେହେତୁ ମୋତେ ଭଲ ହିଁ ଲାଗୁନି। ଭାବିଲି ଆଜି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏଠି ରୁଟି ତରକାରୀ ସ୍ୱସ୍ତିକ ଖାଇବ ବୋଲି କରିଦେଇଛି, ଆଳୁ ତରକାରୀ, ଆଳୁ ମଟର ତରକାରୀ। ଆଉ ସ୍ୱସ୍ତିକ ତାର ଖେଳୁଛି। ଭାଇ ବି ଆଜି ଆସିବାର ଅଛି, ତ ଭାଇ କହିଥିଲେ ଜଲ୍ଦି ପଳେଇ ଆସିବେ ବୋଲି, ତ ଭାଇନା ଆଜି ଆସିଯିବେ ରାତି ଭିତରେ।
ଦାନ୍ତ ଭାଙ୍ଗି ଯାଇଛି।
ଏପଟେ ମୁଁ ଟମାଟୋ ଦେଇଛି, ପ୍ଲେନ୍ କରିବି।
ମତେ ଦେଖ, ମତେ ଦେଖୁନ।
ନେ ନେ ନେ, ଆସେ ଆସେ। ମୋର କାମ ସରିଗଲା, ତାକୁ ଖାଇବାକୁ ବି ଦେଇଦେଲି। ପଳେଇ ଆସିଲି ଟିକେ ବସିବା ପାଇଁ। ଆଉ ମୋ ମୁଣ୍ଡ ବି ଜୋରରେ ବିନ୍ଧା ହେଉଛି, ଯେହେତୁ ମୋତେ ରାତିରେ ନିଦ ଠିକ୍ସେ ହେଉନି। ଆଉ ଆପଣମାନେ ତ ଜାଣିଥିବେ, ଏଇ ଟାଇମ୍ରେ ନିଦ ହୁଏନି। ଆଉ ସ୍ୱସ୍ତିକ ଦେଖନ୍ତୁ, ମୁଁ ଏସି ଲଗେଇଲିନି ବୋଲି ସ୍ୱସ୍ତିକ ତାର ମସଣା ପାରିକି ବାହାରେ ଟିଭି ଦେଖିଲା ଫ୍ୟାନ୍ ଦେଇକି। ଏତେ ସୁନ୍ଦର ପବନ ହେଉଛି, କହିହେବନି। ମାନେ ପବନରେ ଭୋକ ଶୋଷ ସବୁ ଉଡ଼ିଯିବ। ଏମିତି ପବନ ହିଁ ଦରକାର। ଗରମ ଦିନ, ଦିନ ଯାକ ପୁରା ଗୁଳୁଗୁଳି ଗଲା, ଆଉ 4ଟା 5ଟା ହେଲା ମାନେ ପବନ ଦେଲା। ସ୍ୱସ୍ତିକ ମୋର ଶୋଇପଡ଼ିଥିଲୁ ଖାଇକି, ତ ପଳେଇ ଆସିଲୁ ଛାତ ଉପରକୁ। ସ୍ୱସ୍ତିକ ବଦମାସକୁ ଦେଖନ୍ତୁ, ଯେହେତୁ ତଳ ଗରମ ପାଣି ଆସିକି ଖୋଲିକି ପାଣି ଦେଉଥିଲା। ସେଟା ଲାଗ ନା, ହେ ବନ୍ଦ କରିକା ଏମିତି ସେ କ'ଣ କରୁଛି ଦେଖନ୍ତୁ। ଏମିତିଆ ପବନରେ ବସିବା ମଜା କିଛି ଅଲଗା। ବସିଛୁ, ଭାଇଙ୍କୁ ୱେଟ୍ କରୁଛୁ, ଭାଇ କେତେବେଳେ ଆସିକି ପହଞ୍ଚିବେ। ଭାଇ ଆସୁ ଆସୁ ରାତି ହେଇଯିବ।
ମାମା।
ହୁଁ, ଆଜି ବାପା ଆସିବେ?
କିନ୍ତୁ ମାମା ଆଣ୍ଟିକୁ କୁହା ହେଇନି।
ମାମା ଆଣ୍ଟିଙ୍କୁ କିନ୍ତୁ କୁହା ହେଇନି। ମାମା ପଚାରିଥିଲା ଭାଇ ଆଜି ଆସିବେ କି ନ ଆସିବେ, ଯେହେତୁ ତାର ଆଜି ଆନିଭର୍ସରୀ ଅଛି। ମୁଁ କହିଲି ନା, ଭାଇ ଆଜି ଆସୁନାହାନ୍ତି। ସରପ୍ରାଇଜ୍ ନା? କ'ଣ ସରପ୍ରାଇଜ୍? ବାପା ଆସିବେ, ମାମା ଆଣ୍ଟିକୁ ସରପ୍ରାଇଜ୍।
ମାଛର ଗୋଡ଼।
କ'ଣ ଖାଉଛୁ? ଚିକେନ୍ ଲଲିପପ୍। ବା ତୁ କ'ଣ ଖାଉଛୁ? ଆଁ, ଏଇ ତୁ କ'ଣ ଖାଉଛୁ? ସେଟା କ'ଣ ଦେଖେଇଦେଲୁ ଗୋଟିକିଆ? ହଁ, ୱାଓ, ଟେଷ୍ଟି। ନା, ଆଣ୍ଟି ବସିବନି, ଆଣ୍ଟି ଠିଆ ଆଉ। ଖାଇଦେ, ଖାଇଦେ। ସ୍ୱସ୍ତିକୁ ୱେଟ୍ କରିକି ବସିଛି ବାପା ଆସିକି କେତେବେଳେ ପହଞ୍ଚିବେ। ନା, ଖାଇଦେବୁ। ବାପା କ'ଣ କ୍ଷୀରି ପୁରୀ ଧରିକି ଆସିବେ, ଖାଇଦେ। ଯେହେତୁ ଆମେ ମାମାକୁ ଡାକିଥିଲୁ, ତ ତାର ଟିକେ ମାର୍କେଟ ଏତେ ଜାମ୍ ଅଛି, ସେ ଆସିପାରିଲାନି। ମୁଁ ତା ପାଇଁ କେକ୍ ବି ଆଣିକି ରଖିଥିଲି, ଯେହେତୁ ତାର ଆନିଭର୍ସରୀ ଅଛି। ସେ ମୋ ପାଇଁ ଏତେ ସବୁ କରେ। ମୁଁ ଭାବୁଥିଲି ବାହାରକୁ ଯିବି ବୋଲି, ସେ କିନ୍ତୁ ମନା କଲା, କହିଲା ତୁ ଆସେନା। ଆଉ ମୋତେ ମୋ ଦେହଟା ବି ଆକ୍ଚୁଆଲି ଭଲ ଲାଗୁନି, କିନ୍ତୁ ମୁଁ ଯାଇଥାନ୍ତି। ସେ ମୋ ପାଇଁ ଏତେ ସବୁ କରେ ଯେହେତୁ ମୋତେ ବି କିଛି ଲାଗିନଥାନ୍ତା। ଆଉ ମୋତେ ଭଲ ବି ଲାଗୁନଥିଲା, ଯେହେତୁ ସେ ମନା କଲା ମୁଁ ଆଉ ଗଲିନି। ଭାଇ ବି ଆସିବେ, ଆସିନାହାନ୍ତି, ପହଞ୍ଚିନାହାନ୍ତି ଏପର୍ଯ୍ୟନ୍ତ। ଭାଇଙ୍କର ବି ଲେଟ୍ ହେଇଯିବ।
ରାତି ବି ହେଇଯିବ, ପୁଣି ମୋତେ ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ସେଥିପାଇଁ ସେ କହିଲା କି ତୁ ଆସେନା, ମୁଁ ଯିବି ବୋଲି। କିନ୍ତୁ ସେ ମୋ ପାଖକୁ ଆସିପାରୁନି, ଏତେ ମାର୍କେଟରେ ସେ ଅଛି। ସେ କାଲି ଗାଁକୁ ଯିବ। ମାର୍କେଟରେ ଯେହେତୁ ଅଛି, ଭିଡ଼ ବହୁତ ମାର୍କେଟ। ସେ ପର୍ଯ୍ୟନ୍ତ ବିଲିଂ ବି କରିନି, 10ଟା 20 ହେଲାଣି। ସେ ଭାବୁଥିଲା ମୋ କତିକି ପଳେଇ ଆସିବ ଜଲ୍ଦି, କିନ୍ତୁ ଆସିପାରୁନି। ଆଉ ସେ ଛୁଆ ଦୁଇଟାଙ୍କୁ ଧରିକି ଯେହେତୁ ଆସିବ, ମୁଁ ତାକୁ ବେଶୀ ଫୋର୍ସ ବି କରିପାରୁନି ତୁ ଆସେ ବୋଲି। ଆଉ ଏବେ 10:30 ପାଖାପାଖି ହେବ। ଆଉ ସେ ପୁଣି ଛୁଆଙ୍କୁ ଏଠିକି ଆସିକି ପହଞ୍ଚିଲା ବେଳକୁ 10:30 ହେଇଯାଇଥିବ। ପୁଣି ଛୁଆ ଦୁଇଟାଙ୍କୁ ଧରିକି ଗଲାବେଳକୁ ରାତି 11ଟା 11:30 ହେଇଯିବ। ଯଦି ଲାଡ଼ୁ ନଥାନ୍ତା ତ ଗୋଟେ କଥା, ଧନ ଲାଡ଼ୁ ଦୁଇ ଜଣ ଯିବେ ନା ଛୁଆଙ୍କୁ ନେଇକି, ମୁଁ ତାଙ୍କୁ ଫୋର୍ସ ବି କରିପାରୁନି। ଆଉ ମୁଁ ତା ପାଇଁ କେକ୍ ବି ଆଣିକି ରଖିଥିଲି। ଭାଇ ଭାବିଥିଲେ ନା ଜଲ୍ଦି ଆସିକି ପହଞ୍ଚିଯିବେ ବୋଲି। ସ୍ୱସ୍ତିକ ବି ଖୁସି ହେଇଯାଇଥିଲା, ଆପଣମାନେ ତ ଦେଖିଲେ, ଆମେ କେକ୍ ବି ଆଣିକି ରଖିଥିଲୁ। କିନ୍ତୁ କ'ଣ କରିବା, ସମସ୍ତଙ୍କର କାମ ଥାଏ। ଆଉ ତା'ର ସେମିତି କିଛି ଅର୍ଜେଣ୍ଟ କାମ ଥିଲା ବୋଲି ସେ ବାହାରକୁ ଯାଇଥିଲା, ତ ସେଥିପାଇଁ ଆସିପାରିଲାନି। ସ୍ୱସ୍ତିକଟା ମନ ଦୁଃଖ କରୁଛି। ସେ ଖୁସି ହେଇଥିଲା ଲାଡ଼ୁ ଆସିବ ବୋଲି ନା। ହଁ, ଲାଡ଼ୁ ଖାଲି ସ୍ୱସ୍ତିକ ଭାଇ ସ୍ୱସ୍ତିକ ଭାଇ ହେଉଛି ନା। କ'ଣ ଡାକୁଛି ତୋତେ?
ଷ୍ଟିକ୍।
ଷ୍ଟିକ୍ ଡାକୁଛି, ବାଡ଼ି। ଭାଇ ଆସିକି ପହଞ୍ଚିବେ ଏଇନେ। ଆମେ ଖାଇବା ବି ଅର୍ଡ଼ର କରିଥିଲୁ। ଭାଇ ଆସିକି ପହଞ୍ଚିବେ ଏକାଥରେ ଖାଇବା ନେଇକି। ଆଉ ସେ ଆସିପାରିଲେନି, କ'ଣ କରିବା? 10:30 ବାଜିଲାଣି। ଯେହେତୁ ଛୁଆ ଦୁଇଟାଙ୍କୁ ଧରିକି ଆସିବ ଏତେ ବାଟରୁ, ମୋତେ ବି ସାହସ ହେଉନି ତାକୁ କହିବା ପାଇଁ ତୁ ଆସେ। ମାନେ ମୁଁ ତାକୁ ଜୋର ଜବରଦସ୍ତ, ମାନେ ଜୋର ବି କରିପାରୁନି। ଦେଖିବା କ'ଣ ହେଉଛି।
ଯଦି ଇଏ ଥାନ୍ତା, ଯଦି ସନ୍ଧ୍ୟାବେଳ ଥାନ୍ତା, ମାମା କହିଦେଇଥାନ୍ତା ଆସ ବୋଲି।
ହଁ।
ରାତି ହେଲାଣି।
ଲାଡ଼ୁଟା ଛୋଟ ଅଛି ନା, ଧନ ଯଦି ହେଇଥାନ୍ତା ତ କହିଥାନ୍ତି ହଁ ନେଇକି ପଳେଇବା ବୋଲି। ଆଉ ତା ଘରେ ବି ଲୋକ ଅଛନ୍ତି ନା, ତା ଶାଶୁ ଶ୍ୱଶୁର ରୁନା ଅଛନ୍ତି। ଆଉ ଯଦି ସେ ଏକା ହେଇଥାନ୍ତା ପଳେଇ ଆସିଥାନ୍ତା, ସକାଳେ ପଳେଇଥାନ୍ତା ରହିକି, କିଛି ନାହିଁ। ଘରେ ଲୋକ ଅଛନ୍ତି ତ ମୁଁ ତାକୁ କେମିତି କହିବି ତୁ ପଳେଇ ଆସେ, ରହିକି ସକାଳେ ଯିବୁ ବୋଲି। ଆଉ ସେ ସକାଳୁ ବାହାରିକି ହିଁ ଯିବ, ଗାଁକୁ ଯିବ, ମାମୁଁଘର ଗାଁ ଧନ ଯିବ ନା ରଜ ମନେଇବାକୁ ନା। ତୋ ମାମୁଁ ଘର ତ କଟକରେ, ଆଉ ତୁ କୁଆଡ଼େ ଯିବୁ? ହୁଁ, ତୋ ମାମୁଁ ଘର କଟକରେ।
ଏତେ ପାଠ ଟେନସନ୍।
ହୁଁ? ମିସ୍ ଏତେ ପାଠ ଦେଇଛନ୍ତି, ସେ ଦେଖିକି ଟେନସନ୍ ହେଇଯାଉଛି। ସେ ଛୁଟିରେ ରଜରେ ବି ପାଠ ପଢ଼ିବ ନା। ହଁ, କ'ଣ ସେଇଆ ତ।
ରଜ ଟିକେ ଖେଳି ପାରିବିନି, ସେ ଟ୍ୟୁସନ୍ ଗଲେ ଟ୍ୟୁସନ୍ ଗଲେ ଟ୍ୟୁସନ୍ ଟିକେ ଖେଳି ବି ପାରିବିନି।
ଦିନ ଯାକ ଫ୍ରେଣ୍ଡ ସେ ଖେଳୁଛି, ଏଇଟା କିନ୍ତୁ ମିଛ କଥା। ପାଠ ପାଠ ହେଉଛି।
ହଁ, ପାଠ ସକାଳେ ଆଜି ପଢ଼ିଲିଣି, ପୁଣି ଖାଇକି ଶୋଇଲି, ପୁଣି ଉଠିକି ପଢ଼ିଲି।
ପଢ଼ିଲୁ? କେତେ ମିନିଟ୍ ପଢ଼ିଲୁ?
ପଢ଼ିଲି।
ତ ଆଉ କିଛି ଦିନ ପରେ ସ୍କୁଲ ଖୋଲିଯିବ। ତାପରେ ଆଉ କିଛି ଦିନ ପରେ ଆମର ନ୍ୟୁ ନ୍ୟୁ କ'ଣ ବେବି ବି ଆସିଯିବ ନା।
ଆଉ ଦାନ୍ତ ଭାଙ୍ଗି।
କେତେ ଥର ଦେଖାଉଛି, ଦାନ୍ତ ଭାଙ୍ଗି ଯାଇଛି। ହଉ, ଭାଇ ଆସନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆମେ ୱେଟ୍ କରୁଛୁ। ଭାଇ ଆସିବା ଯେହେତୁ ଲେଟ୍ ହେଲାଣି, ଦେଖନ୍ତୁ ଚାବି, ଆମର ଗେଟ୍ ଚାବି ପଡ଼ିଯାଇଛି। ତ ସ୍ୱସ୍ତିକ ବୋଉ ଗଲେ ଚାବି ଖୋଲିବା ପାଇଁ।
ଆସ, ଏସି ଭିତରେ ବସିଦେବା ଏସି।
ଏସି ଲଗେଇକି ରଖିଛି, ତମେ ଆସିବ ବୋଲି ଗରମରେ। ଏସି ଯାହା ପାଇଁ ଆସିଥିଲା ସେ ତ ଆସିଲେନି, ତ ଆମେ ଖାଇଦେବା। କ'ଣ କରିବା, ତାର କାମ ଥିଲା। ଚିଲି ମସରୁମ୍ ତାର ଏଠି ଚପଲଟା। ସ୍ୱସ୍ତିକ ତାର ଏଠି ଲୁଚେଇକି ଖାଉଛି ବସିକି। ହଁ, ହୁଁ, ଆଣ୍ଟି ପାଇଁ ସବୁ ଆସିଥିଲା, କିନ୍ତୁ ଆମେ ଖାଇଦେଲୁ। ହଁ, ବିରିୟାନୀ, ପନିର, ମସରୁମ୍।
ଖାଇଦେ। ଦେଖନ୍ତୁ, ସକାଳ ଯେହେତୁ ହେଇଗଲା, ସ୍ୱସ୍ତିକ ତ 9ଟା ବାଜିଗଲା। ତ ଭାଇ ରାତିରେ ଲେଟ୍ରେ ନାଇଟ୍ରେ ଆସିଲେ ବୋଲି ଶୋଇନଥିଲେ ଠିକ୍ରେ। ଲାଇଟ୍ଟା ଦେଲ ଟିକେ। ଶୋଇନଥିଲେ ଆଉ ସ୍ୱସ୍ତିକ 9ଟା ହେଇଗଲା, ଯେହେତୁ ଆବାକସର ପାଠ ସରିନଥିଲା, ବସିକି ପଢ଼ୁଛି। ଭାଇ ଏଇନା ଉଠିଲା ପରେ ତାଙ୍କର ଜିନିଷ ସବୁ ବାହାର କଲେ। ଯେହେତୁ ମୁଁ ହସ୍ପିଟାଲ ପଳେଇବି, ସ୍ୱସ୍ତିକ ଖାଇବା ପାଇଁ ହଇରାଣ ହେବ, ତ ସେ କିଛି ବିସ୍କୁଟ୍ ନେଇ ଆସିଛନ୍ତି, କୁକିଜ୍ ଗୁଡ଼ା। କାହା ପାଇଁ ଆସିଛି? ତୋ ପାଇଁ? ତୁ ଖାଇବୁ? ହୁଁ। ତା ବାପାଙ୍କୁ କହିଥିଲେ ତାକୁ ଏଇ କୁକିଜ୍ ଗୁଡ଼ା ଭଲ ଲାଗେ, ତ ତା ବାପା ନେଇ ଆସିଛନ୍ତି ଜନତା ସୁଇଟ୍ସ ସବୁ। ଏଟା ରାଗିର।
ରାଗି ବି ରାଗି କୁକିଜ।
ହୁଁ, ସେ ଖାଇବା ପାଇଁ ହଇରାଣ ହେବ ବୋଲି ତ ତା ବାପା ତା ପାଇଁ ନେଇ ଆସିଛନ୍ତି।
1 2 2।
ତାର କୁକିଜ୍ ଫେଭରେଟ୍। ଭାଇ ଉଠିକି ଜଷ୍ଟ ବୁଲୁଛନ୍ତି ନା। ରଜରେ ସ୍ପେଶାଲ କ'ଣ?
ମୋର କିଛି ସ୍ପେଶାଲ ନାହିଁ।
କାଇଁ?
ଇଆଡ଼େ ପାଠ, ସିଆଡ଼େ କିଛି ସ୍ପେଶାଲ ନାହିଁ।
ଇଆଡ଼େ ପାଠ, ସିଆଡ଼େ କିଛି ସ୍ପେଶାଲ ନାହିଁ। ଆଉ ଆମର ତ କିଛି ହେବନି। ମାମା ସିନା କୁଆଡ଼େ ଗଲେ ତୁ ଯାଇଥାନ୍ତୁ, ମାମା ତ ଯିବନି, ଯିବୁ କୁଆଡ଼େ?
ଏଇଠି ଦୋଳି ଲଗେଇ ଦବୁ ଏଇ ଫ୍ୟାନରେ, ଝୁଲିବି ଆଉ।
ହଁ, ହଉ। ଏରା ସବୁଗୁଡ଼ା ତୋର ଫେଭରେଟ୍ ନା? ବାପା ଯେତିକିଟା ଆଣିଛନ୍ତି। ହୁଁ।
ଆଉ ଗୋଟେ ଆଣିଛନ୍ତି ବ୍ରାଉନ୍ କେକ୍।
ହୁଁ।
Brown cake.
ତୋ ପାଇଁ?
ମୋ ପାଇଁ, ଟଙ୍କା ପାଇଁ ନୁହଁ।
ହଉ, କାମଧନ୍ଦା ସାରିକି ବସିଛି, ଗରମ ହେଉଛି। ନେଇଯାଅ, ରଖିଦିଅ ଏରା। ଏପଟେ ମା ବିରି ଚାଉଳ ନେଇକି ପଳେଇ ଆସିଥିଲା। ଆଉ ଯେହେତୁ ରଜ ଅଛି, ସେ ଭାବିଲେ ବୋଧେ ଜୋଇଁ ଆସିନାହାନ୍ତି, ଆଉ ମୁଁ ତ ଏଇ ଟାଇମ୍ରେ ମୁଁ ଯାଇପାରୁନି ବାହାରୁ କିଛି ଆଣିବା ପାଇଁ, ସେଥିପାଇଁ ସେ ଆଣି ଦେଇଗଲା। ଯେହେତୁ ଶାଶୁ ଅଛନ୍ତି, ସେ କରିଦେବେ ପିଠା, ଆଉ ପୁଅ ଖାଇବ ବୋଲି। ମୁଁ ତ ମନା କରିଥିଲି କାଇଁ ଆଣିଲୁ ବୋଲି, ହେଲେ ଅଳ୍ପ ଅଳ୍ପ ଆଣିଛି, ଯାହା ଅଳ୍ପ ଯଦି ପାରିବୁ କରିବୁ, ନହେଲେ କରିବୁନୁ, ମୁଁ ନହେଲେ କରିକି ପଠେଇବି। ଦେଖନ୍ତୁ, ସ୍ୱସ୍ତିକର ଖୁସି ନ କଲେ ଶୁଣା, ସିଏ ତାର ମାନେ ତା ଦୁନିଆରେ। କଦଳୀ ସ୍ୱସ୍ତିକ ଖାଇବ କହିଥିଲା, ତ ମା ବି ତାକୁ ବି ଧରିକି ପଳେଇ ଆସିଛି। ଏଠି ବୋବା ଦେଖନ୍ତୁ କେମିତି ହେଉଛି।
ସେଇଟା
ଦେଖ, ଗୋଟେ ପିଲା ସେ ମେଡ଼ିକାଲ ପଳେଇଲେ ତା ପୁଅ କେମିତି ରହିବେ, ତାର ସେଇଟା ଚିନ୍ତା କରିକି କାନ୍ଦୁଛି। ତା ପୁଅ ଯୋଗୁଁ ଭାରି ଚିନ୍ତା, କେମିତି ଖାଇବ, କେମିତି ରହିବ, ବସିକି କାନ୍ଦୁଛି।
ସାଙ୍ଗମାନେ।
ଦେଖନ୍ତୁ, ଏଠି ବାପା ପୁଅଙ୍କର ଦୁଃଖ ସୁଖ ଚାଲିଛି। ଆଉ ଏତେ ଦିନ ହେଲାଣି ସେ ତା ବାପା ସହିତ କଥା ହେଇନଥିଲା ନା ଭଲସେ। ଆଉ ଆପଣମାନେ ତ ଜାଣିଛନ୍ତି ସ୍ୱସ୍ତିକ ତା ବାପାକୁ କେତେ ଭଲ ପାଏ। ଆଉ କାଲି ରାତିରେ ଲେଟ୍ ନାଇଟ୍ରେ ବି ଶୋଇଲା, ରାତି 1 ବେଳେ ଗପି ଗପି ବାପା ପୁଅ ଶୋଇଲେ। ଆଉ ମୋତେ ତ ନିଦ ହେଉନଥାଏ, ମୁଁ ଶୁଣୁଥାଏ ତାଙ୍କ କଥା। ଆଉ ମୁଁ ଏପଟେ କାମ ସାରିକି ବି ପଳେଇ ଆସିଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।